ଓଡ଼ିଶାର ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ବୈଠକ ବସିଥିଲା ଏବଂ ଏହି ବୈଠକରେ ଆଗାମୀ ଦିନରେ ଏ ଯେଉଁ ବିଜେପି ଆଉ ଆରଏସ୍ଏସ୍ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିକିରି ଅଶାନ୍ତ କରିବାକୁ ଯେଉଁ ଯୋଜନା କରୁଛନ୍ତି, ସେଥିପାଇଁ ସୁଚିନ୍ତିତ ଭାବରେ କଂଗ୍ରେସ ମଧ୍ୟ ତାର ରଣନୀତି ତିଆରି କରିବାକୁ ଯାଉଛି। ଏବଂ ବିଭିନ୍ନ ଜିଲ୍ଲାରେ ଯେ ଆମର ଏମ୍ପି ଏବଂ ବିଧାୟକମାନେ ଯେଉଁ ଜିତିକିରି ଆସିଥିବାରୁ ସମସ୍ତ block president, panchayat president, booth committee president, ଜିଲ୍ଲା ପ୍ରେସିଡେଣ୍ଟ, ସମସ୍ତ କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କୁ ମଧ୍ୟ ଆଜି କୃତଜ୍ଞତା ଜ୍ଞାପନ କରାଗଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର AICC president ଖାର୍ଗେଜୀ, ଡକ୍ଟର ଅଜୟ କୁମାରଜୀ ସମସ୍ତେ ଆସିକରି ଯେ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ନିର୍ବାଚନ, ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଗଲା। ଏବଂ ବିଶେଷ ଭାବରେ ଯେଉଁ ବିଜେପି ଏବଂ ବିଜେଡ଼ି ଏ ଦୁଇ ଜଣ ଆଗରୁ ଏକ ହେଇକି ଥିଲେ ଏବଂ ଏବେ ମଧ୍ୟ ଏକ ହେଇକିରି ଅଛନ୍ତି। ପ୍ରକୃତରେ ଅପୋଜିସନ୍ ହିସାବରେ ଯଦି କାମ କିଏ କରୁଛି, ତାହେଲେ ସେଇଟା କଂଗ୍ରେସ ଦଳ ହିଁ କରିବ ଆଗାମୀ ଦିନରେ। ସେମାନେ ଦୁଇ ଜଣ ଏତେ ପରସ୍ପର ଜଡ଼ିତ, ସେମାନେ କିଏ କାହାକୁ ଛାଡ଼ିବାରେ ପ୍ରଶ୍ନ ଉଠୁନାହିଁ। ବିଜେଡ଼ି କେବେ ଭାବିନଥିଲା ଯେ ଆମେ ହାରିଯିବୁ ବୋଲି ଏବଂ ବିଜେପି କେବେ ଭାବିନଥିଲା ଯେ ଆମେ ଜିତିଯିବୁ ବୋଲି। ଏହି ପ୍ରକାର ଅବସ୍ଥାରେ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ବିରୋଧୀ ଦଳ ଭାବରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିବ, ଯେଉଁ ଭୂମିକା ନିର୍ବାହ କରିବ, ସେଥିପାଇଁ ବର୍ତ୍ତମାନ ରଣନୀତି ଯାକ ତିଆରି କରିବା ପାଇଁ ପ୍ରସ୍ତୁତ କରାହେଉଛି। ସେଥିପାଇଁ ଜିଲ୍ଲା ସଭାପତିମାନଙ୍କୁ ବି ଡକା ହେଇଥିଲା ଏବଂ ସେମାନେ ଯେଉଁ ଗୋଟେ ଆଲୋଚନା କରୁଛନ୍ତି ଏ କଂଗ୍ରେସ ଅଫିସ ଘେରାଉ କରିବେ, ଆହୁରି 10ଟା ସମାଜ ଆସିକି ଲିଖିତ ଆକାରରେ ଲିଫଲେଟ୍ ବାଣ୍ଟୁଛନ୍ତି, ଏଇସବୁକୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, କଂଗ୍ରେସର କୌଣସି ଗୋଟେ କର୍ମୀ କିମ୍ବା କୌଣସି ଗୋଟେ ଶୁଭେଚ୍ଛୁ, କୌଣସି କଂଗ୍ରେସର ଅଫିସ କୌଣସି ତାକତ ନାହିଁ ଯେ ଆସିକରି ରାହୁଲ ଗାନ୍ଧୀଙ୍କର ସ୍ପିଚ୍ କ'ଣ ଅନ୍ୟପଟେ ଦେଲେ, ହିନ୍ଦୁ ବିରୋଧରେ ଦେଲେ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି ସେମାନେ, ତାକୁ କଂଗ୍ରେସ ଦଳ ଖଣ୍ଡନ କରୁଛି ଏବଂ ତାକୁ ବରଦାସ୍ତ କରିବ ନାହିଁ। ତାର ପାଇଁ ଯାହା ଜବାବ ଦିଆଯିବା କଥା ରାଜରାସ୍ତାରେ ଦିଆଯିବ, ଶାନ୍ତି ଶୃଙ୍ଖଳା ଭାବରେ। କଂଗ୍ରେସ ଦଳ ହମେଶା ସଦା ସର୍ବଦା ଅହିଂସା ଉପରେ ବିଶ୍ୱାସ କରିକରି ଆସିଛି। ଯେଉଁମାନେ ହିଂସା ଉପରେ ବିଶ୍ୱାସ କରନ୍ତି ସେମାନେ ଏହି ପ୍ରକାର କହନ୍ତି। ଆଗାମୀ ଦିନରେ ଯେଉଁ ରଣକୌଶଳ ତିଆରି କରାହେଉଛି, ସେହି ହିସାବରେ ଆମେ ପୁଣି କଂଗ୍ରେସ ବିରୋଧୀ ଦଳ ଭାବରେ କେମିତି ଆମେ କାମ କରିପାରିବୁ, ଲୋକଙ୍କର ଲୋକ ପାଖକୁ ଯାଇପାରିବୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ସେଟାକୁ ଠିକ୍ ଭାବରେ ସମାଧାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା, ସେ ବିଷୟରେ ସବୁ ଆଜି ଆଲୋଚନା ହେଲା। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ରବି ନାୟକ କହିଛନ୍ତି ଯେ ଇଲେକ୍ସନ ପୂର୍ବରୁ 50 ଲକ୍ଷ ଟଙ୍କା ଦିଆଯାଇଥିଲା।
କିଏ କହୁଛି?
ରବି ନାୟକ ମନ୍ତ୍ରୀ ବିଜେପିର। ସବୁ ପଞ୍ଚାୟତକୁ ବିଜେଡି 50 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ
ତାଙ୍କ ଭିତରେ ବୁଝାମଣା ଅଛି ବିଜେଡ଼ି ଏବଂ ବିଜେପି ଭିତରେ। କିଏ କହୁଛି 50 ଲକ୍ଷ ଦେଲା, କିଏ କହୁଛି କୋଟିଏ ଦେଲା, କେତେ ଖର୍ଚ୍ଚ କରୁଛନ୍ତି ତା ଦେଖିବେ ନା। ଏଇଟା କ'ଣ ଲୋକତନ୍ତ୍ର ବିଜୟ ହେଇଛି? ଏଇଟା ତ ଅର୍ଥତନ୍ତ୍ରର ବିଜୟ ହେଇଛି। ଏଥିରେ କେଉଁଠି ସେମାନେ ବାହାଦୁରୀ ମାରୁଛନ୍ତି?
ସାର୍, AICC team କେବେ ଆସିବ?
ଏପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ଆସିନି ଆମ ପର୍ଯ୍ୟନ୍ତ। ପ୍ରୋଗ୍ରାମ ଆସିଲେ ଆମେ ଜଣେଇଦେବୁ।
ସାର୍, ଆଉ ଗୋଟେ କଥା, ବଜେଟରେ ସ୍ୱତନ୍ତ୍ର ଇକୋନୋମିକ ଦିଆଯିବ ଷ୍ଟେଟ୍ ରାଜ୍ୟକୁ।
ଏବେ ଏମାନେ ଦୁଇ ଜଣ ଯାକ ଅଛନ୍ତି ନା।
ଗୋଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ 6ଟା ରାଜ୍ୟକୁ ଦିଆଯାଉଛି, ଓଡ଼ିଶା ତା ଭିତରେ ଅଛି। ଗୋଟେ କେନ୍ଦ୍ରର ଫୋକସ୍ ରହିଛି ଓଡ଼ିଶା ପ୍ରତି, ଆପଣ କ'ଣ କେମିତି ଦେଖୁଛନ୍ତି?
ଫୋକସ୍ ତ ବହୁତ ଦିନରୁ ଅଛି ତାଙ୍କ ପାଖରେ। ଏବେ ତ ଅଛି ସେଠି ମହାନଦୀ ଇସ୍ୟୁଟା ଆଗେ ସଲ୍ଭ କରୁନାହାନ୍ତି। ଦିଲ୍ଲୀରେ ଅଛି କି ବିଜେପି ସରକାର, ଏଠି ଅଛି ବିଜେପି ସରକାର, ମହାନଦୀ ଇସ୍ୟୁଟା ଆଗରେ କରନ୍ତୁ ସମାଧାନ ଗୋଟିଏ ଫାଷ୍ଟ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କିନ୍ତୁ ବିଜେଡ଼ି ତ ବହୁତ ପାର୍ଟି କରୁଥିଲେ। ତାପରେ ତାଙ୍କ ସରକାର ସେଠି ମୋଦି ସରକାର ରହିଲେ, ବିଜେପି ସରକାର କେନ୍ଦ୍ରରେ ରହିଲେ, ଏଠି ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ। ଏ 10 ବର୍ଷ ଭିତରେ, 15 ବର୍ଷ ଭିତରେ କାହିଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିପାରିଲେ ନାହିଁ? ଏ ଖାଲି କୁମ୍ଭୀର କାନ୍ଦଣା ଲୋକଙ୍କୁ ଦେଖାଇବା ପାଇଁ। ଏବେ ଯେଉଁ ବିଜେପି କହୁଛି କିଛି କରିବା ପାଇଁ, ମାସେ ହେଇଛି, ଦେଖାଯାଉ ବଜେଟରେ କେତେ ଦେଉଛନ୍ତି ଓଡ଼ିଶାକୁ।
25 ବର୍ଷ ଶାସନ।
ଆଗେ ସେମାନେ 2000 ଆହୁରି କେତେ କହିଲେ ବି ଲୋକ ସେଇଟା ବିଚାର କରିବେ। ସେମାନେ କହିଲେ କ'ଣ ହେବ? Democracy country, everybody has right to speak, କିନ୍ତୁ କିଏ କେତେ ଶାସନ କରିବ ଜନସାଧାରଣ ବିଚାର କରନ୍ତି ସେସବୁ। କିଛି ନାହିଁ, ନଥିଙ୍ଗ। ମାସେ ହେଇଛି, ଆଗେ ଦେଖନ୍ତୁ ବଜେଟ୍ କେତେ ଅଛି, କେତେ ପଇସା ଅଛି ଆଗେ ଦେଖନ୍ତୁ, କେଉଁଠୁ ଆଣିବେ ଏଇ ସୁଭଦ୍ରା ଜନ 50,000 ଟଙ୍କା ସେଇଟା ଦେଖନ୍ତୁ, ଦରମା ଦେବାର କଥା କେମିତି ହେବ ସେଟାକୁ ଦେଖନ୍ତୁ, ସ୍କୁଲ ଯାକ ଯେଉଁ ବନ୍ଦ ହେଇଯାଇଛି ସେଇଟା କେମିତି ଖୋଲିବେ ସେଇଟା ଦେଖନ୍ତୁ, ମ୍ୟାନିଫେଷ୍ଟୋରେ ଯାହା କରିଛନ୍ତି ସେଇଟା କ'ଣ କ'ଣ ଫୁଲଫିଲ୍ କରିବେ ଦେଖନ୍ତୁ, ଦରଦାମ ହୁ ହୁ ହେଇ ବଢ଼ୁଛି ତାକୁ କେମିତି କଣ୍ଟ୍ରୋଲ କରିବେ ଦେଖନ୍ତୁ। ତ ବର୍ତ୍ତମାନ କହିବାର ସେମାନେ କହିଥିଲେ, ଏବେ କ'ଣ କରୁଛନ୍ତି ଆମକୁ ଦେଖିକିରି ସେଇ ହିସାବରେ ସୁଚିନ୍ତିତ ଭାବରେ ଆମର ଯୋଜନା କରି ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ।